ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ସକାଳଟି ଆମେ ସଙ୍ଗୀତ ଭିତରେ ହଜିବା, ସଙ୍ଗୀତ ଭିତରେ ଭିଜିବା ଏବଂ ସଙ୍ଗୀତରେ ଅନେକ କଥା ଜାଣିବାକୁ ପାଇବା।
କିନ୍ତୁ ତା ସହିତ ସିଏ କୁହନ୍ତି ନା, ସଙ୍ଗୀତ ସାହିତ୍ୟର ଗୋଟେ ଅଲଗା କମ୍ବିନେସନ ଅଛି। ସୋ ସେଇ କମ୍ବିନେସନର ଲୋକ ଆଜି ଆମ ସହିତ ଅଛନ୍ତି ବ୍ରେକଫାଷ୍ଟ ଓଡ଼ିଶାର କାଉଚରେ।
ବିଲକୁଲ, ସଙ୍ଗୀତକୁ ଆଦରି ନେଇଥିଲେ। ଆଜି ତାଙ୍କର ଅନେକ ଛାତ୍ରଛାତ୍ରୀ ବିଶ୍ୱସ୍ତରରେ ନାଁ କମେଇଛନ୍ତି ଏବଂ ବିଶ୍ୱସ୍ତରରେ ସଙ୍ଗୀତକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ହିନ୍ଦୁସ୍ତାନ କ୍ଲାସିକାଲ ସଙ୍ଗସ୍, ଗ୍ୱାଲିୟର ଘରାନାର ସେ ଜଣେ ଛାତ୍ର ଥିଲେ ଏବଂ କହିବି କି ସେ ସଙ୍ଗୀତ ହିଁ ତାଙ୍କ ପାଇଁ ସବୁକିଛି, ଯେ ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ପଣ୍ଡିତ ଡକ୍ଟର
ଚିତ୍ତରଞ୍ଜନ ପାଢ଼ୀ ମହୋଦୟ।
ନମସ୍କାର।
ନମସ୍କାର ସାର୍।
ସାର୍, ବହୁତ ବହୁତ ଧନ୍ୟବାଦ। ସେକେଣ୍ଡ ଇନିଂସ ଆପଣ ଖେଳୁଛନ୍ତି ରିଟାୟାର୍ଡ ପରର ଲାଇଫ ଏବଂ ସକାଳୁ ଉଠି ଆମକୁ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍, ସଙ୍ଗୀତ ସହିତ ଲଗାବ, ସଙ୍ଗୀତ ସହିତ ଯୋଉ ଯୋଡ଼ିବା, ଏଟା କେତେ ବର୍ଷ ବୟସରେ ହେଇଥିଲା?
ଏଇଟା ବହୁତ ପିଲାବେଳୁ। ସଙ୍ଗୀତ ତ ଗୋଟେ ବହୁତ ବଡ଼ ଜିନିଷ। ଛୋଟ ପିଲାବେଳୁ ଆଗ୍ରହ, ମାନେ ପ୍ରଥମ ଶ୍ରେଣୀରୁ।
ପ୍ରଥମ ଶ୍ରେଣୀରୁ?
ହଁ, ପୁରୀରେ, ପୁରୀ ଟାଉନରେ ପ୍ରଥମ ଶ୍ରେଣୀରୁ ସବୁ ସଙ୍ଗୀତ, ଭଲ ଭଲ ସଙ୍ଗୀତ ଭଲ ଲାଗେ ଏବଂ ସେତେବେଳେ ସିନେମା ଦେଖିବାକୁ ବହୁତ ବହୁତ ଭଲ ଲାଗେ। ସେ ସିନେମାରେ ଏଇ ଗୀତଟି କେମିତି ଭଲ ହେଉଛି ତାକୁ ଶୁଣିବାକୁ ଭଲ ଲାଗେ।
ଆଚ୍ଛା, ସିନେମା ମାନେ ତ କମର୍ସିଆଲ ମ୍ୟୁଜିକର କଥା ଉଠେ, ବଟ୍ ଆପଣ ହିନ୍ଦୁସ୍ତାନୀ କ୍ଲାସିକାଲ ସଙ୍ଗ ସହିତ ଆପଣ ଆଟାଚ୍।
ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ହେଉଛି ସବୁ ସଙ୍ଗୀତର, ଶାସ୍ତ୍ରୀୟ ସଙ୍ଗୀତଟା ହେଉଛି ମୂଳ ସଙ୍ଗୀତ। ତାକୁ ବୁଝିବାକୁ ଗୋଟେ ବୟସ ଦରକାର ନିଶ୍ଚିତ। ସାଙ୍ଗେ ସାଙ୍ଗେ ଛୋଟବେଳୁ ବୁଝିବା ହେବନି। କିନ୍ତୁ ତାକୁ ନ ଜାଣିଥିଲେ ମଧ୍ୟ ସେଇ ରାଗ ଉପରେ ଆଧାରିତ ଯେଉଁ ସିନେମା ଗୀତ ଭାରି ଭଲ ଲାଗେ ମୋତେ। ସେତେବେଳେ ସାଧା ଗୀତ ବି ଯାହା ଆସେ ଭଲ ଲାଗେନି ଏତେ। ଧର ମାନ୍ନା ଦେ, ମହମ୍ମଦ ରଫି, ତାଙ୍କ ଗୀତ ଗୁଡ଼ାକ ଯେଉଁଟା ରାଗ ଆଧାରିତ ସେଇଟା ବେଶୀ ଭଲ ଲାଗେ। ଫର ଏକ୍ଜାମ୍ପଲ ଧର "मन तड़पत हरि दर्शन को आज", बैजू ବାବରାର, ସିଏ ଭଲ ଲାଗେ। "बड़ी देर भई कब लोगे खबर मोरे राम", ସେ ବି ଭଲ ଲାଗେ। "ଓ ଦୁନିଆ କେ ରଖବାଲେ" ଭଲ ଲାଗେ। ଏମିତି ଅନେକ ଗୀତ ଭର୍ତ୍ତି ହେଇଛି ଏବଂ ଅଜବ ନାୟ ବାଲମା ପର୍ଯ୍ୟନ୍ତ ସବୁ ସେ ଗୀତ ଭଲ ଲାଗେ। ଏଇଥିପାଇଁ କାହିଁକି ଭଲ ଲାଗେ ଜାଣି ଟାଣି ହେ ମନଟା। ପିଲା ସଦାବେଳେ କୋଉଠି ଗଲେ ସେ ସଙ୍ଗୀତ ଉପରେ ଚାହିଁଥିବି ବେଶୀ ଏବଂ ଶିଖିଲା ପରେ ଜାଣିଲି ଏଇ ଜିନିଷ ଗୁଡ଼ାକ ନେଇକି ତା ଭିତରେ ଇନସର୍ଟେଡ୍ ହେଇଛି 3 ମିନିଟିଆ ହେଇକିରି। ତେଣୁ ଏଇଟା ଜାଣିଲା ପରେ ଆପଣ ଯେତେ ସଙ୍ଗୀତ ଶିଖିଥିବେ, ସେ ରାଗ ଉପରେ ଟିକେ ଖାଲି ଅଳ୍ପ ବୋଲୁଥିବେ ସିନେମା ଗୀତ ସ୍କୁଲରେ, କଲେଜ କ୍ୟାରିୟରରେ, ସାଙ୍ଗମାନଙ୍କ ପାଖରେ ବଢ଼ିଆ ସବୁ ଖୁସି ସମସ୍ତେ। କିନ୍ତୁ ସେଇ ଅରିଜିନାଲ ରାଗ ଯେତେବେଳେ ଶିଖିଲି, ରବୀନ୍ଦ୍ର ମଣ୍ଡପରେ ସଙ୍ଗୀତ ମହାବିଦ୍ୟାଳୟରେ ଚାଲିଥାଏ ଏବଂ ମୋର ପରମ ଭାଗ୍ୟ ଯେ ମୋର ପୂଜ୍ୟ ଗୁରୁ ଡକ୍ଟର ଦାମୋଦର ତାଙ୍କ ପରି ଜଣେ ଗୁରୁ ପାଇଲି। ଅଖଣ୍ଡ ଜ୍ଞାନ, ବିଏଚ୍ୟୁର ଟପର ଥିଲେ ତାଙ୍କ ସମୟରେ। ଆଉ ଏତିକି ତ ଦରକାର ନାହିଁ କହିବା କିଛି। ତାଙ୍କର ସାନ୍ନିଧ୍ୟ ପାଇଲା ପରେ ସେ ରାଗଗୁଡ଼ା ଜାଣିଲା ପରେ ଆସ୍ତେ ଆସ୍ତେ ଭିତରେ ପଶିବାକୁ ଇଚ୍ଛା ହେଲା। ଗୋଟେ ଅରିଜିନାଲ ଜିନିଷ ପାଇଗଲା ପରେ ତାକୁ ନେଇ ତା ସାହାଯ୍ୟରେ ଯୋଉଟା ଅଛି ସେ ଟିକେ ହାଲକା ହେଇଯିବ ସାଧାରଣ ଭାବରେ, ଆଉ କ'ଣ ତ ସିଆଡ଼ିକି ଆଗ୍ରହ ବଢ଼ିଲା ଆଉ।
ଏଇ ଯୋଉ ଆଗ୍ରହ ବଢିଲା ସଙ୍ଗୀତ ପ୍ରତି, ପରିବାରରେ କେତେ ଜଣ ଥିଲେ ଏବଂ ସଙ୍ଗୀତ ପ୍ରତି?
ହଁ, ପରିବାରରେ ପିଲାବେଳୁ ଯୋଉ କହୁଥିଲି, ମୋ ବାପା ହେଉଛନ୍ତି ଆୟୁର୍ବେଦିକ ଚିକିତ୍ସାର ଜଣେ ବହୁତ ବଡ଼ ଡାକ୍ତର ଥିଲେ, ଭଲ ନାଁ ତାଙ୍କର। ଓଡ଼ିଶା ବାହାରେ ମଧ୍ୟ ଥିଲେ, ଛତିଶଗଡ଼ରେ ଆଗରୁ। ସିଏ ଖାଲି ଚିକିତ୍ସା ନୁହଁ, ତା ସାଙ୍ଗେ ସେ ଲେଖି ପକାନ୍ତି, ନିଜେ ବୋଲି ପକାନ୍ତି, ସ୍ୱର ଦେଇ ଦିଅନ୍ତି, ସବୁ କରିଛନ୍ତି ବହୁତ। ତାଙ୍କର ଉତ୍ସାହଟା, ସବୁ ଭାଇ ଭଉଣୀ ମଧ୍ୟ ଗୀତ ବୋଲୁଥିଲେ।
ସବୁ ଭାଇ ଭଉଣୀ?
ହଁ।
ଆପଣ କେତେ ଭାଇ ଭଉଣୀ?
ଆମର ପାଞ୍ଚ ଭାଇ ଦୁଇ ଭଉଣୀ।
ସମସ୍ତେ ମିଶିକି ଏକାଠି ଗୀତ ଗାଆନ୍ତି।
ମୋ ଉପର ଯିଏ ଥିଲେ ଦି ଭାଇ ଭଉଣୀ, ସେ ଭଉଣୀ ଜଣେ ଏକ୍ସପାୟାର କରିଯାଇଛନ୍ତି, ଦି ଜଣ ଟ୍ୱିନ୍ ଯାଆଁଳା। ସେଇମାନେ ପିଲାବେଳେ ବଢ଼ିଆ ଗୀତ ବୋଲୁଥାନ୍ତି। ମୁଁ ଦେଖୁଥିଲି, ବସିକି ଶୁଣୁଥିଲି ଛୋଟ। ଆସ୍ତେ ଆସ୍ତେ ଆଗ୍ରହ ହେଲା। ସେଇମାନେ ଆକ୍ଚୁଆଲି ବୋଲୁଥିଲେ। ଏମିତିକି ଆଚାର୍ଯ୍ୟ ବିନୋବା ଭାବେଙ୍କର ଆନ୍ଦୋଳନରେ ମଧ୍ୟ ବାପା ସାମିଲ ହେଇ କାମ କରୁଥିଲେ। ଦି କୋଳରେ ବସିକି ମୁଁ ତାଙ୍କୁ ଗୀତ ବୋଲୁଥିଲେ। ମୋର ମନେ ଅଛି, ଗୋଡ଼ିପଡ଼ାରେ, ନୟାଗଡ଼ରେ। ଯାହା ହଉ, ସେଇ ଘରର ବାପାଙ୍କର ପ୍ରଚଣ୍ଡ ଉତ୍ସାହ। ତାପରେ ମୋର ଯେଉଁ ଭାଇ, ଯିଏକି ଜୁଲୋଜିରେ ଜଣେ ପ୍ରଫେସର, ସିଏ ମଧ୍ୟ ରିଟାୟାର୍ଡ ଏବଂ ମହର୍ଷି ଯୁଗରେ ମଧ୍ୟ ଯାଇକି ସେ ବହୁତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ବହୁତ କାମ କରିଛନ୍ତି। ସେ ବି ମୋତେ ଉତ୍ସାହିତ କଲେ। ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ନାଁ ଲେଖେଇଲି, ମାନେ ଅଧା ବିଏ କରିନଥିଲି, ପଛରେ ବିଏ ଦେଲି। ଯାହା ହଉ, ସେ ଏଥରେ ଆସିକି ଆସ୍ତେ ଆସ୍ତେ ସେ ଭିତରେ ପଶିଲା ପରେ, ଡାଇରେକ୍ଟ ରାଗ ଜାଣିଗଲା ପରେ ନିଶ୍ଚିତ ଜଣଙ୍କର ଅନୁଭବ ଯେ ଆରେ ଇଏ ହେଉଛି ଅରିଜିନାଲ, ଗୋଟେ କେଉଁ ରାଜ୍ୟକୁ ନେଇଗଲା ଭଳିଆ ଆସି। ମାନେ ଧ୍ୟାନ ସଙ୍ଗୀତ ତ ତା ଭିତରେ ଯେତେ ପଶିବେ ଲାଗିବ ଯେମିତି ଅନ୍ୟ ରାଜ୍ୟକୁ ଯାଉଛି, ମନେ ପଡ଼ିବନି କିଛି ଆଉ। ତେଣୁ ସେଇଥିରେ ଆଗ୍ରହଟା ସ୍ୱାଭାବିକ ଆଉ ଶାସ୍ତ୍ରୀୟ ସଙ୍ଗୀତରେ। ଆଉ
ଶାସ୍ତ୍ରୀୟ ସଙ୍ଗୀତର ଆଗ୍ରହ ହେଲା ଏବଂ ତାପରେ ଜୀବନର ଗତିପଥ କୁଆଡେ ମୋଡ଼ିଛି ଏବଂ କେମିତି ଆଗକୁ ବଢିଛନ୍ତି, ସେ ସବୁ ବିଷୟରେ ଆମେ ଜାଣିବା।
ଆପଣମାନେ ବି କଥା ହେଇପାରିବେ, କଲ୍ କରିପାରିବେ, ଆମ ନମ୍ବର ଅଛି ସ୍କ୍ରିନରେ। ଏବଂ ଯଦି କ୍ଲାସିକାଲ ସଙ୍ଗୀତ ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମ ପାଖରେ ଗୋଟେ ବଡ଼ ଡିକ୍ସନାରୀ ବୁକ୍ସ ଅଛନ୍ତି, ଆପଣ ସେଇଥିରୁ କିଛି ବି ପଚାରି ପାରିବେ।
ଆପଣଙ୍କର ଅନେକ ଛାତ୍ରଛାତ୍ରୀ ଆଜି ବିଶ୍ୱସ୍ତରରେ ନାଁ ମଧ୍ୟ କମେଇଛନ୍ତି, ଅନେକ ଷ୍ଟୁଡେଣ୍ଟସ୍ ମାନେ ବହୁତ ଆଗକୁ ଯାଇଛନ୍ତି, କିନ୍ତୁ ସେମାନେ କ୍ଲାସିକାଲ ଗୀତ ଗାଇଲା ବେଳେ ବେଶୀ ଖୁସି ହୁଅନ୍ତି ଆପଣ କମର୍ସିଆଲ ଗୀତ ଗାଇଲା ବେଳେ ବେଶୀ ଖୁସି ହୁଅନ୍ତି?
ନାଇଁ, କମର୍ସିଆଲ ଗୀତର ତ ପ୍ରଭାବ ରହିଛି ନିଶ୍ଚିତ ଭାବରେ ସାଧାରଣ ବର୍ଗ ଲୋକଙ୍କ ଉପରେ। ତେବେ କମର୍ସିଆଲ ଗୀତ ଭିତରେ ଟିକେ ରାଗ ପଶିକି ଯେଉଁ ଗୀତ ଗୁଡ଼ିକ, ସେଗୁଡ଼ା ଆଜିକାଲି ବହୁତ ପପୁଲାର ହେଲାଣି। ଆଗେ ଯେଉଁ ଅତି ସାଧା, ଯେମିତି ମୁଁ କହୁଥିଲି, ମୋ ପିଲାବେଳେ ଯଦି ବା ମହମ୍ମଦ ରଫିଙ୍କ, ମାନ୍ନା ଦେଙ୍କର ଗୀତ ଭଲ ଲାଗୁଥିଲା, କିନ୍ତୁ ଚଟି ୟମଲା ପଗଲା ଦିବାନା ଗୀତ ମୋତେ ଭଲ ଲାଗେନି। ରାଗ ଟିକେ ବେଶୀ ଗଲେ ମୋତେ ଭଲ ଲାଗେ। ବର୍ତ୍ତମାନ ସେ ଟ୍ରେଣ୍ଡ ଚାଲିଛି। ବର୍ତ୍ତମାନ ଆପଣ ଚାହାନ୍ତୁ, ରିଆଲିଟି ଶୋ ଚାହାନ୍ତୁ, ଯୁଆଡ଼େ ଯାଆନ୍ତୁ, ପିଲାମାନେ ଯୁଆଡ଼େ ଯାଇଛନ୍ତି, ନିଶ୍ଚିତ ଭାବରେ ସେଇ ଟାଇପ୍ର ଗଳାରେ କାମ ସବୁ ହେଉଛି। ଏବଂ କ୍ଲାସିକାଲ ଶିଖୁଛନ୍ତି, ସେଥିପାଇଁ ଗଳାରେ କାମ ଚାଲୁଛି। ତେଣୁ ସେଇ ଯେଉଁ ଗୋଟେ କମର୍ସିଆଲ କଥା କହୁଛନ୍ତି, ପିଲାମାନେ ନାଁ କରୁଛନ୍ତି, କିନ୍ତୁ ସେଇ ଗୀତରେ ତାର କ୍ୱାଲିଟି ଅଲଗା ଅଲଗା ଆଡ଼ିକି ଆସିଛି। ମାନେ ଅବଶ୍ୟ ଲେଖା କେତେ ବାଟ ଭଲ ଅଛି, କାରଣ ମୁଁ ସେଇଟା କହିପାରିବିନି, କାରଣ ଆଗରୁ ଯେମିତି ଲେଖୁଥିଲେ ସେମିତି ସ୍ୱର ଦିଆହେଉଥିଲା। ଧରନ୍ତୁ ଆପଣଙ୍କର ସୁଷମାକୁ ତୁମ ଅଙ୍ଗେ ଭରା ଯେ ଗୀତଟି, ଲେଖାଟା ଜୀବନ ପାଣିଙ୍କର, ଅଧରେ ତୁମର ରକ୍ତ ଗୋଧୂଳି, କବରରେ ଘନ ଆକାଶ, ପାଦର ଉପରେ ଝରଣାରେ ଗୀତି, ଶୟନରେ ମଧୁବିଳାସ, ପଲକ ଉଠିଲେ ଆଖିରେ ସାଗରେ ଢେଉ କେତେ ଗଣି ହୁଏ ନା। ଗୋଟେ ନାରୀକି ଆଉ କେମିତି ଦେଖାଯାଏ, କେତେ ସୁନ୍ଦର ଭାଷାରେ ଜୀବନ ପାଣିକି ଲେଖାଟା କେତେ ସୁନ୍ଦର। ସେ ସୁନ୍ଦର ଲେଖାକୁ ଯଦି ସୁନ୍ଦର ସ୍ୱରଟି ଦିଆହେଲା, ତାହେଲେ ତ ମ୍ୟାନିଫେଷ୍ଟେସନ ହେଲା, ଭଲ ଭାବରେ ପ୍ରସ୍ଫୁଟିତ ହେଲା, ସେଟା ପୂର୍ଣ୍ଣାଙ୍ଗ ହେଲା। ଆଉ ତେଣୁ ସେଇଭଳିଆ ଜିନିଷ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି। ସବୁ ଗୀତ ନିଶ୍ଚୟ କିଛି ନା କିଛି ଗଳାରେ କାମ ରହିଛି ଏବଂ କିଛି ରାଗ ରହିଛି। ତେଣୁ କମର୍ସିଆଲ ଯେଉଁ ଆମେ କରୁଛେ, ସେ କମର୍ସିଆଲ ଏଇ ଜିନିଷ ପଶିସାରିଲାଣି ଲୋକଙ୍କ ଟେଷ୍ଟ ବଢ଼ିଗଲାଣି।
କିନ୍ତୁ ସାର୍, ଲାଗୁଛି କି ୟୁଥ୍ ମାନଙ୍କୁ ଯେମିତି କହିଲେ ୟମଲା ପଗଲା ଦିୱାନା ସେ ଗୀତ ପସନ୍ଦ, କିନ୍ତୁ ଆଜିକାଲି ବେଶୀ ଗୀତ ଏମିତି ହିଁ ବାହାରୁଛି, ରାପ୍ ମିଶୁଛି ଆଜିକାଲି। ତ ଆପଣଙ୍କୁ ଲାଗୁଛି ୟୁଥକୁ ଏଇ ଯୋଉ କ୍ଲାସିକାଲ ବେସ୍ ସଙ୍ଗ ବେଶୀ ପସନ୍ଦ କରିବ, ଆକୃଷ୍ଟ କରିବ ବୋଲି?
ଡେଫିନେଟଲି ପସନ୍ଦ କରିବ, ତାର ବାଟ ଅଛି। ପିଲା ୟୁଥ୍ ହେଲେ ମଧ୍ୟ ତାଙ୍କର ସଙ୍ଗୀତ ଶୁଣିବାକୁ ଇଚ୍ଛା ତ ଅଛି। ଯେଉଁ ସଙ୍ଗୀତ ଶୁଣନ୍ତୁ, ର୍ୟାପ୍ ଶୁଣନ୍ତୁ, ମଡର୍ଣ୍ଣ ଶୁଣନ୍ତୁ, ଡାନ୍ସ ଚାଲିଛି ଶୁଣନ୍ତୁ, ସେମାନେ ଠିକ୍ ଅଛନ୍ତି। ତାଙ୍କ ପାଖରେ ଜିନିଷ ପହଞ୍ଚାଇବାର ଅଛି। କିଏ ପହଞ୍ଚେଇବ? ଯେଉଁମାନେ ସଙ୍ଗୀତକ ନିର୍ଦ୍ଦେଶକ, ସଙ୍ଗୀତ ଗାୟକ, ତାଙ୍କୁ ଦେଖିକିରି ଜିନିଷଟାକୁ ଆସ୍ତେ ଆସ୍ତେ। ଜଣେ ମାଂସ ଖାଇ ଜାଣିନି, ତାଙ୍କୁ କିଲେ ମାଂସ ଦେଲେ କ'ଣ ହେବ? ସେ ଖଣ୍ଡେ ଆଗେ ଟେଷ୍ଟ କରୁ। ବା ଯୋଉଟା ପିଓର ଗୁଆ ଘିଅ କିଏ ଯଦି ଖାଇନି, ତାକୁ ଧୁମକି ପୋଷେ ଖଣ୍ଡେ ଦେଲେ କ'ଣ ହେବ? ତାର ଦେହ ଖରାପ ହେବ। ତ ସେଇଭଳି ଲୋକଙ୍କୁ ଆଗେ ପ୍ରଥମେ ଆସ୍ତେ ଆସ୍ତେ ନିଜ ଆଡ଼କୁ ଆଣିବା ପାଇଁ ସେଇଭଳିଆ ସଙ୍ଗୀତ ଦେବା ଦରକାର, ଯେଉଁଟାକି ଆଜିକାଲି ବି ସବୁ ସଙ୍ଗୀତ କରୁଛନ୍ତି ସେଇଭଳିଆ। କାରଣ କ'ଣ କରୁଛନ୍ତି, ଯେତିକି ଆଳାପ କରୁଛନ୍ତି ତାନ ବେଶୀ କରୁଛନ୍ତି। ଭଲ ଭଲ ଏଷ୍ଟାବ୍ଲିଶ ମ୍ୟୁଜିସିଆନ୍, ସାଧାରଣ ବର୍ଗ ଆଗେ ଭଲ ଲାଗୁ, ଆରେ ଏଇଟା ସେ କ୍ଲାସିକାଲ ଭଲ ତ ଲାଗିଲା, ତେଣୁ ସେ ଭଲ ଲାଗିଲେ ସେ ଆସ୍ତେ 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 ଆସିବେ। ଆମେ ହେଭି ଯେଉଁ ଅର୍ଥୋଡକ୍ସ ଗାୟିକା ଆଗରୁ ଥିଲା, ସେ ଗାୟିକା ବର୍ତ୍ତମାନ ଚେଞ୍ଜ ହେଇସାରିଲାଣି ଶାସ୍ତ୍ରୀୟ ସଙ୍ଗୀତ ପର୍ଟିକୁଲାରଲି।
ସାର୍, ଆପଣ ସିନେମା ଗୀତକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ସିନେମା
ପ୍ରତ୍ୟାଖ୍ୟାନ ନୁହଁ, ତାକୁ ପ୍ରତ୍ୟାଖ୍ୟାନ ଏକ୍ଜାକ୍ଟଲି ନୁହଁ, କାହିଁକି ନା ମୁଁ ଯାହା ଚାହୁଁଥିଲି ପାଇଲିନି ବୋଲି ସେ ନୀରବ ରହିଗଲି। କାରଣ ରାଗ ଉପରେ ଆଧାରିତ ପଣ୍ଡିତ ରଘୁନାଥ ପାଣିଗ୍ରାହୀ ଏବଂ ସ୍ୱୟଂ ଗୁରୁ ବାଳକୃଷ୍ଣ ଦାସ, ସେପଟେ ବାରିପଦାର ରାଧାକୃଷ୍ଣ ଭଞ୍ଜ, ଇଏ ଯେଉଁ ଭଳିଆ ସବୁ ସଙ୍ଗୀତ କରୁଥିଲେ ଏବଂ ନିଜେ ଗାଉଥିଲେ, ବା ସିନେମା ଚଳଚ୍ଚିତ୍ରରେ ସେମିତି ଗୀତ ବି ଭଲ ଭଲ ଗୀତ ଅଛି ସବୁ ଆପଣଙ୍କର, ନଜା ରାଧିକାଠୁ ଆରମ୍ଭ କେତେ କେତେ ଗୀତ ଅଛି ସବୁ, ସେମିତି ଗୋଟେ ରାଗ ଉପରେ ଆଧାର ଥିଲା ଗାଇଥାନ୍ତି।
ସେମିତି ଗୀତର କେବେ ବି ଆପ୍ରୋଚ ଆସିନି ଆପଣଙ୍କ ପାଖକୁ, ସେମିତି କ୍ଲାସିକାଲ ଗୀତର?
ଆପ୍ରୋଚ ଆସି, ମୁଁ ତାକୁ ନୀରବ ତାକୁ ଆଭଏଡ କରି ରହିଯାଇଛି, କାରଣ ସେ ଗୀତରେ ଠିକ ଅଛି, ଚଳଚ୍ଚିତ୍ର ବାଣିଜ୍ୟରେ ମୁଁ ସେମିତି ଗାଇଲି, ଠିକ ଅଛି, କିନ୍ତୁ କଥା ହେଲା ଗୋଟେ ଯେଉଁ ଗୀତ ମୁଁ ଚାହୁଁଥିଲି ସେଇ ପୁରୁଣା ଗୀତ ସ୍ୱର ସେ ସ୍ୱର ହେଇଛି, କାରଣ ହିନ୍ଦୀ ବାଲା ସଦାବେଳେ ଆଗରେ ଅଛନ୍ତି। ସେଇ ଗୀତ ହେଲା ପରେ ତାପରେ ମୁଁ ତାକୁ ଚାହିଁଲେ କେତେ ଜଣ ଗାଇବାକୁ ବାହାରେ, ମୁଁ କିନ୍ତୁ ଟିକେ ସେ ଯୋଉ ପିରତି ଚୋରି ଚୋରି ୱାର୍ଡ ଗୁଡ଼ାକ ଟିକେ ଖାପ ଖାଏନି ମୋତେ। ଆମେ ସେଇଟା ହିନ୍ଦୀରେ ଉର୍ଦ୍ଦୁ ମିଶେଇକିରି କହିଲା ବେଳକୁ ତା ଲାଙ୍ଗୁଏଜଟା ଅଲଗା। ବା ଆହୁରି ମାର୍ଜିତ ମଧ୍ୟ ସେ ପ୍ରେମକୁ ନେଇକି ଲେଖା ସୁନ୍ଦର, କେତେ ସୁନ୍ଦର, ଯୋଉଟା ମୁଁ କହିଲି ଜୀବନ ପାଣି ଲେଖା। ସେଇଭଳିଆ ଗୀତ ହେଲେ, ସେଇଭଳିଆ ସ୍ୱର ହେଲେ ଗାଇବାକୁ ଇଚ୍ଛା ହେବ। ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି ଆପଣଙ୍କୁ। ଆମର ଗୋଟେ ଜାନିବଲ ପଟ୍ଟନାୟକ ଯେତେବେଳେ ଥିଲେ, ତାଙ୍କର ସମୟରେ ଗୋଟେ ରେକର୍ଡ଼ିଂ ହେଲା, ବହୁତ ଭଲ ଭଲ ଗାୟକ ସମସ୍ତେ ଗାଇଲେ ସେ ଗୀତକୁ। ସେଥିରେ ଗୋଟେ ମଣିମା ଶୁଣିମା ହେଉ ଗରିବ ଡାକ, ସେ ଗୀତ ଅର୍ଥ ଯାହା କହୁଛି, ସେ କେତେ ବେଦନାରେ ଗୋଟେ ଭକ୍ତର ତାର ଭାବ କହୁଛି। କାହା ପାଖରେ? ଭଗବାନ ପାଖରେ। ତାର ଅଧିକାର ମଧ୍ୟ ଅଛି। ଗୋଟେ ଶିଷ୍ୟ ଯେମିତି ଠିକ ଶିଷ୍ୟର ସମ୍ପୂର୍ଣ୍ଣ ଅଧିକାର ଗୁରୁ ପାଖରେ, ଭକ୍ତର ମଧ୍ୟ। ମଣିମା ଶୁଣିମା ହଉ ଗରିବ ଡାକ, ନିରଖ ଜନଙ୍କୁ ରଖ ପଙ୍କଜ ମୁଖ, ଆତଙ୍କ ନାଶନ ବାନା ନ ଶୁଣ ଭୃତ୍ୟ ବେଦନା। ଏଇ ଯୋଉ କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, ଜାଣିଲି ମୋ କର୍ମ ବାଙ୍କ। ତୁମେ କୃପାର ସାଗର ଯେ ମୋ ବେଳକୁ କାହିଁ ସୁଖୀ ହେଲ? ବୋଧେ ମୋ କର୍ମଟା ଖରାପ। କେମିତି ସେ ନିଜକୁ କହୁଛି, ଇଆଡ଼େ ଅଭିମାନ କରୁଛି, ମୁଁ ନୁହେଁ ସଳଖ। ପୁଣି ଅଭିମାନ କରୁଛି, ଆତଙ୍କ ନାଶନ ବାନା, ଏଡ଼େ ବଡ଼ ବାନା ଆତଙ୍କ ନାଶନ ବାନା, ନ ଶୁଣ ଭୃତ୍ୟ ବେଦନା। ତାପରେ ସମ୍ପୂର୍ଣ୍ଣ ଅଭିମାନ କୁହାହଉଛି, ଏବେ ହୋଇଯିବ ତୁମକୁ ତ ମୁଁ ଡାକିବି ଭକ୍ତ ନା, ଏବେ ଚାଲିଲି ଆଉ ଡାକିବିନି, ଏବେ ହୋଇଯିବ ଜଣା କେ ଦେବ ଡାକ। ତାକୁ ଯଦି ଯୋଉ ଭଳିଆ ଅର୍ଥ ଇଏ ତା ସ୍ୱରଟି ହେଉଛି, ମୁଁ କହିଦେଉଛି, ମଣିମା ଶୁଣିମା ହେଉ ଗରିବ ଡାକ, ନିରଖ ଜନକୁ ରଖ ପଙ୍କଜ ମୁଖ। ମଣି କୁଆଡ଼େ ଗଲା ଭାବ, ଏଥର ଭାବ କୁଆଡ଼େ ଗଲା? ଯେ ତାକୁ ସ୍ୱରଟି ଏମିତି ଦିଆହେଇଥାନ୍ତା, ମଣିମା ଶୁଣିମା ହେଉ ଗରିବ ଡାକ, ନିରଖ ଜନଙ୍କୁ ରଖ ପଙ୍କଜ ମୁଖ, ମଣିମା ଶୁଣିମା ହେଉ ଗରିବ। ଲେଖାକୁ ପୁରା ସ୍ୱର ଖାପ। ଏ ସ୍ୱର ମୋର ନୁହେଁ, ମୋର ପୂଜ୍ୟ ଗୁରୁ ଡକ୍ଟର ଦାମୋଦର ତାଙ୍କ ସ୍ୱର। ତେଣୁ ସେଇ ଜିନିଷ ଦେଲେ ଲୋକ ଯୁବପିଢ଼ି ଯେ କହୁଛନ୍ତି, ସେ ସଦାବେଳେ ଶୁଣିବାକୁ। ଆମେ ଖାଲି ଯାଉ ଯଦି କହିବୁ ଆମେ କ୍ଲାସିକାଲ, ଏ ସ୍ୱରଟା ଭଲ କଲାନି, ସେ ଏଟା ଭଲ କଲାନି, କାହାକୁ ନିନ୍ଦା କାହିଁ କରିବା? ଲୋକ ଅଛନ୍ତି ଶୁଣିବା ପାଇଁ, ତାଙ୍କୁ ଭଲ ଜିନିଷ ପରିଚୟ ଦେବା ନା। ଆଉ ତାଙ୍କ କାନ ସଦା ରେଡି, ତାଙ୍କୁ ଯାହା ମିଳିଲା ସେ ଏଇଟା ଭଲ ବୋଲି କହିବେ କଣ?
ବିଲକୁଲ ବିଲକୁଲ।
ଯେପର୍ଯ୍ୟନ୍ତ ଲାଇଟ୍ ଗୀତ ଶୁଣୁଛନ୍ତି ଠିକ ଅଛି, ଏଇଟା ହିଁ ଭଲ, ନାଚୁଛନ୍ତି, ସବୁ କରୁଛନ୍ତି। ଦେଖିବା ଏଇ ଯୋଉ ଆମର ମଧୁଲତା ମହାନ୍ତି, ଯାହାକୁ ଆପଣ ଇରା ମହାନ୍ତି କହୁଛନ୍ତି, ଅନେକ ବର୍ଷ ତଳେ ରବି ରାୟ ଆସିଥିଲେ।
ସମୟ ପୂର୍ବରୁ ଇରା ମହାନ୍ତିଙ୍କ କଥା ଆପଣ କହୁଥିଲେ ସାର୍।
ହଁ, ଏଇ ଯୋଉ ପିଲାମାନେ ସେ ଫଙ୍କସନ କରୁଥିଲୁ ଆମେ ବିଜେପି କଲେଜରେ।
ସେ ବି ଆପଣଙ୍କ ଛାତ୍ରୀ ଥିଲେ?
ହଁ।
ସେଟା ଆପଣଙ୍କ ପାଖରୁ ଗୀତ ଶିଖିଛନ୍ତି ବୋଲି ଆଜି ଏତେ ବାଟକୁ ପହଞ୍ଚି ପାରିଛନ୍ତି ଏବଂ ସମସ୍ତଙ୍କ ହୃଦୟ
ଆଜି ବି ସେତିକି ଉପରେ ହିଁ ଅଛନ୍ତି। ଭାବୁଛି ତାଙ୍କ ଭଏସ ସହିତ କମ୍ପିଟ୍ କରିବା ଭଳିଆ ଭଏସ ଏପର୍ଯ୍ୟନ୍ତ ବି ନାହାନ୍ତି।
ବାସ୍, ଏଇଠି ଗୋଟେ କଥା କହିବା କଥା, ଗୁରୁ ଆମେ ହେଇପାରୁ ଯେ ସିଏ ଆଗେ ଯେ କଣ୍ଠଟି ନେଇକି ଆସିଛନ୍ତି, ସେଇଟାକୁ କୋଉ ଗୁରୁ ଦେଇନାହାନ୍ତି, ସେ ଭଗବାନ ଦେଇଛନ୍ତି ଈଶ୍ୱର। ସେଇ ନଥିଲେ ଆମେ କିଛି କରିପାରିବୁ, ନହେଲେ ତ ସମସ୍ତେ ଗୀତ ବୋଲୁଥାନ୍ତେ।
ବୋଲୁଛନ୍ତି ତ ବର୍ତ୍ତମାନ ତ ଦେଖିଲେ ଓଡ଼ିଆ ହଉ କି ହିନ୍ଦୀ ହଉ, ସିନେମାର ସବୁ ହିରୋ ବର୍ତ୍ତମାନ ଗୀତ ଗାଇଲେଣି।
ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ମୂଳଦୁଆ ଟିକେ ଈଶ୍ୱର ଦେଇଥାନ୍ତି, ତାରି ଉପରେ କେମିତି ଟିକେ କଣ ବିଲ୍ଡିଂ ହେଇପାରିବ ଆମେ ତାକୁ ତିଆରି କରିକି ତାକୁ ବତଉଛୁ। ଆଉ ହଁ, ମାଟିଟା ଠିକ ଥିବା।
ମାଟି ଠିକ ଥିବା ଦରକାର।
ସେଇଭଳି ସେମିତି ଗୋଟେ ଫଙ୍କସନ ହେଲା, ମାନେ ଯୁବକଙ୍କ ଆଗରେ ପିଲା କମର୍ସ ପଢନ୍ତି, ସାଇନ୍ସ ପଢନ୍ତି, ଆର୍ଟସ ପଢନ୍ତି, ତା କମର୍ସ ପିଲାଙ୍କର ଟିକେ ନାକୁ ଅଛି ବଢିଆ ପାଠ ପଢନ୍ତି, ବାଳୁଙ୍ଗା ମଧ୍ୟ ଭଲ କରନ୍ତି, ବାଳୁଙ୍ଗା କରନ୍ତି, ହଲ୍ଲା କରିବେ, ସବୁ କରିବେ, ମଜା କରିବେ, ସବୁ କରନ୍ତି। ସେ ପିଲାଙ୍କ ପରିବେଶଟା ସେଇଆ। ସେଥିରେ ସେଇ କମର୍ସ ପିଲାମାନେ ସବୁ ଠିଆ ହେଇଛନ୍ତି, ବାଚସ୍ପତି ଅଛନ୍ତି ମିଟିଂରେ। ପ୍ରଥମ ଗୋଟେ କମିଟିରେ ସବୁ ଗୀତ ସିଲେକ୍ଟ କରିଦେଲୁ ଆମେ। ପ୍ରଥମ ଗୀତ ଠିଆ ହେଲା ମଧୁଲତା ମହାନ୍ତି, ତାକୁ ଇରା ମହାନ୍ତି ଆପଣ କହୁଛନ୍ତି। ଇରା ଠିଆ ହେଇକି ଯେତେବେଳେ ସେ ମଧୁମତୀର ଆଜାରେ ପରଦେଶୀ ମେ ତ କବ ସେ ଖଡ଼ି ମିତବା ବୋଲିଲା, ଆଜାରେ କହିଲା ଗୋଟେ ହଲ୍ଲାଟେ ହେଲା ଆଗେ କୋଉଠି ସେ କମର୍ସ ବ୍ଲକ ପିଲାମାନେ। ତାପରେ ପିନ୍ ଅଫ୍ ସାଇଲେନ୍ସ। ତା ଅର୍ଥ ଗୋଟେ ବାଳୁଙ୍ଗା ପିଲା ଏମିତି ଭିତରେ ସଙ୍ଗୀତ ଭଲ ପାଏ, ପ୍ରଭାବ ପଡ଼ିଗଲା। ଆଉ ଏକ ବାର ସାଇଲେଣ୍ଟ। ଆଉ ସବୁତକ ସିଲେକ୍ଟିଭ ଗୀତ ସବୁ ରାଗ ଆଧାରିତ ଥିଲା। କାହିଁକି ଆଜାରେ ପରଦେଶୀ ସେ ବି ବାଗେଶ୍ୱର ଜାଗାରେ ଅଛି, ବୁଝିଲା କି? ତେଣୁ ସବୁ ଗୀତ ଗୁଡ଼ିକ ଏମିତିକି ଦୋସ୍ତି ପିକ୍ଚର ଏଇଭଳି ଗୀତ ଦେଖାଉଥିଲେ ଆମେ ମହୋଦର ଇଏରେ, ମେରା ତ ଯୋ ବି କଦମ ହେ ତେରି ରାହ ମେ କୋଇ ଜବ ରାହ ନା ପାଏ, ଏସବୁ ଗୀତ ଥିଲା। ସବୁ ଗୀତ ତକ ବାର ବଛା ବଛା ଗୀତ ତକ, କାରଣ ସିଲେକ୍ସନ କମିଟିରେ ମୁଁ ଥିଲି ଆଉ ଅନ୍ୟାନ୍ୟ ଅଧ୍ୟାପକ ବନ୍ଧୁମାନେ ଥିଲେ।
ଏବଂ ଶେଷକୁ ସମସ୍ତେ ମିଶିକିରି ଏକାଠି ଦୋ ଆଖି ବାର ହାତର ଏ ମାଲିକ ତେରେ ବନ୍ଦେ ହମ୍। ରବି ରାୟ 3ଟା ପର୍ଯ୍ୟନ୍ତ ନ ଖାଇକିରି, ପ୍ରିନ୍ସିପାଲ ରିକ୍ୱେଷ୍ଟ କରୁ ସାର୍ ଯିବା ଡିନର ବେଳେ, ନା ଉଠିକିରି ଖୁସି ହେଇକି 3ଟା ପର୍ଯ୍ୟନ୍ତ ବସିଥିଲେ ଏବଂ ମାଇକ୍ ଧରିକି ପଳେଇଲେ ଷ୍ଟେଜ ଉପରୁ। କହିଲେ ଏ ପିଲା ଗୁଡ଼ିକ ଏତେ ରତ୍ନ, ଏଡ଼େ ସୁନ୍ଦର, ମୁଁ ୟାଙ୍କ ପାଇଁ କିଛି କରି ପ୍ରତ୍ୟେକ ପିଲାଙ୍କୁ ଗୋଟେ ଗୋଟେ ଲୋକସଭା ଏମ୍ବ୍ଲେମ୍ ଥାଇକି ପେନ୍, ଆଉ ତାଙ୍କର ସେକ୍ରେଟାରୀ ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ଲେଖିଲେ, "The Honourable Speaker of India is highly impressed on your commendable performance." ଏଟାକ ପ୍ଲାନ୍ କରି। ତେଣୁ ଭଲ ଗୀତ ସଦାବେଳେ ଲୋକଙ୍କ ପାଖରେ, ଯୁବଗୋଷ୍ଠୀ ପାଖରେ ଅଛି, ତାଙ୍କୁ ଆମେ ଶୁଣିବା କଥା।
ସାର୍, ଆପଣ ଯୋଉ ଗୀତ ସବୁ ନାଁ କହିଲେ, ଯୋଉ କମ୍ପୋଜର୍ସ ମାନଙ୍କ ନାଁ କହିଲେ, ସେମାନେ କୋଉଠି ନା କୋଉଠି କୌଣସି ଇନଷ୍ଟ୍ରୁମେଣ୍ଟ ସହିତ ଜଡ଼ିତ ଥିଲେ, କିଛି କ୍ଲାସିକାଲ ଗୀତ ଗାଉଥିଲେ, କ୍ଲାସିକାଲ ସଙ୍ଗୀତ ସହିତ ଜଡ଼ିତ ଥିଲେ, ସେଥିପାଇଁ ଏମିତି କିଛି ଗୀତ ବାହାରିଥିଲା।
ଏକବାର ଯେତେ ସବୁ ଅଛନ୍ତି ଭଲ ଭଲ ମ୍ୟୁଜିକ୍ ଡାଇରେକ୍ଟର, ହିନ୍ଦୀଠୁ ଆରମ୍ଭ କରି ଓଡ଼ିଆ ପର୍ଯ୍ୟନ୍ତ ଏବଂ ଆସାମ ସବୁ ଜାଗାରେ, ସେମାନେ well trained by classical music, particularly Hindustani classical ବହୁତ ବଡ଼ ପରିବେଶ ତାର ତ। ସେଥିପାଇଁ ସେମାନଙ୍କର ଆମେ ଯଦି ନେଇଯିବା ନୌସାଦଙ୍କର,
ସଲିଲ ଚୌଧୁରୀ, ଲକ୍ଷ୍ମୀକାନ୍ତ।
ସଲିଲ ଚୌଧୁରୀ, ମୁଁ ତ ଲକ୍ଷ୍ମୀ ବହୁତ ପଛରେ ଆସିଲେ। ଆପଣଙ୍କର ଶ୍ରୀରାମଚନ୍ଦ୍ର, ବସନ୍ତ ଦେଶାଇ, ଗୁଞ୍ଜୁର ସାହନାଇ ଦେଖି ତ, ଗୁଞ୍ଜୁର ସାହନାଇ।
ଆଜ୍ଞା।
ଗୋଟେ ଗୀତ କହୁଛି, ଖାଲି ଲାଇନ ମୋର ମନେ ପଡୁଛି, ଯୋଗିଆ ରାଗରେ, ସାରେ ମା ପଦ ସା ସାଧା ମା ପଦ ମ ରେ ରେ, ସକାଳ ସମୟ। कह दो कोई ना करे यहाँ प्यार, इसमें खुशियां है कम, बेशुमार है गम, इस वीराने में चैन कहाँ, कह दो। ଏ ରାଗ ଉପରେ ଯଦି ଆମେ କହିବା, ସେଟା କ'ଣ ସେ ଦିଲ ଏକ ମନ୍ଦିର, ସେଥିରେ ବି ସେ ରାଗ ଅଛି ଟାଇଟଲ ସେ।
ଆଜ୍ଞା ଆଜ୍ଞା ଆଜ୍ଞା
ନାଇଁ, ପ୍ରଥମରୁ जाने वाले कभी नहीं आते, ଏଇ ଯୋଉ ଗୀତ, दिल एक मंदिर है, दिल एक मंदिर है, କାହିଁ ଏତେ ଭଲ ଲାଗୁଛି?
ଜାଗୋ ମୋହନ ବି ସକାଳୁ ସକାଳୁ ଯଦି ବାଜିବ।
ମୁଁ ବୋଲିଲେ ବର୍ତ୍ତମାନ ଏଇ ଯୋଉ ଗୀତ ନିଶ୍ଚିତ ଭାବରେ ଆପଣଙ୍କୁ କଣ ଲାଗିଲା? ଭଲ ଲାଗିଲା ତ?
ନିଶ୍ଚିତ।
ଆପଣ ତ ଯୁବପିଢି, ସମସ୍ତଙ୍କୁ ଭଲ ଲାଗିବ। ଅସଲ କଥା ହେଲା ଆମେ ଲୋକଙ୍କ ପାଖରେ ସେଇ ଜିନିଷ ପହଞ୍ଚିବା ଦରକାର, ଯୁବପିଢି ପାଖରେ। ଆମେ ତ ଯୁବକ ଥିଲୁ, ଆମେ ତ ସିନେମା ଗୀତ ଗାଉଥିଲୁ। ତାହେଲେ ସେ ଗାଇଲା ପରେ ତାପରେ ଆସ୍ତେ ଆସ୍ତେ ଆଗକୁ ବୁଝି ବୁଝି ଗାଡ଼ିକି ଆସିବ ଟାଣି ହେଇକିରି। ତେଣୁ କ୍ଲାସିକାଲ ପାଇଁ ସିଙ୍ଗର ଲିସନର୍ସ ବଢ଼ିବା ପାଇଁ ଇଏ ଗୋଟେ ବଢ଼ିଆ ମାଧ୍ୟମ। ସୁନ୍ଦର ଭାବେ ତାଙ୍କୁ ଆସ୍ତେ ଆସ୍ତେ ଶୁଣେଇକି ପାଖକୁ ଡାକିବାର ଅଛି, ଯେତିକି ସେ ହଜମ କରିବେ, ତାପରେ ଚାଲିଲା ଆଉ।
ବିଲକୁଲ। ଅନେକ ଆୱାର୍ଡ ଆପଣ ପାଇଛନ୍ତି, ଅନେକ ଆୱାର୍ଡ ଆପଣଙ୍କ ଝୁଲିରେ ପଡ଼ିଛି। ତଥାପି ସଙ୍ଗୀତକୁ ନେଇକି ଆପଣଙ୍କର ଯୋଉ ସ୍ୱପ୍ନ ଦେଖିଥିଲେ, ଆପଣ ଭାବୁଛନ୍ତି ସଙ୍ଗୀତକୁ ନେଇ ସେ ସ୍ୱପ୍ନକୁ ଆପଣ ପୁରା କରିପାରିଛନ୍ତି?
ହଁ, କିଛି ମାତ୍ରା ନିଶ୍ଚିତ ସାର୍, ଅସନ୍ତୁଷ୍ଟ ହେବାର କିଛି କାରଣ ନାହିଁ। କାରଣ ଯେଉଁ କର୍ମ ମଣିଷ କରେ, ସେ କର୍ମରୁ ଯେଉଁ ଗୋଟେ ଟିକେ ଶାନ୍ତି ମିଳେ, ସିଏ ଗୋଟେ ନିଆରା ଶାନ୍ତି। ସେଠି ଯେତେ ପ୍ରକାର ଆୱାର୍ଡ ଅଛି, ସେ କାମ ପଶିପାରିବନି ତା ଭିତରେ। ସିଏ ଗୋଟେ ମାନେ ସ୍ୱର୍ଗୀୟ ଆନନ୍ଦ ମିଳେ। କର୍ମ କ'ଣ? ଗୀତ ବୋଲିବା, ପାଞ୍ଚ ଲୋକ ଆନନ୍ଦ ହେବା, ଗୀତକୁ, ସଙ୍ଗୀତକୁ, ପରମ୍ପରାକୁ ବଞ୍ଚିବା ପାଇଁ ପିଲାଙ୍କୁ ତିଆରି କରିବା କାହିଁ ଆମେ ଶିଖାଉଛୁ ବର୍ଷ ବର୍ଷ ଧରିକି, ବହୁତ ବର୍ଷ, 35 ବର୍ଷ ଉପରୁ ଶିଖେଇଲେଣି। ଏଇଥିପାଇଁ ଶିକ୍ଷା ଦିଆଯାଉଛି, କେହି ରହିବେନି, ସମସ୍ତେ ଏତିକି ଲାଇଫ୍ ସ୍ପାନ୍ ଯାଇସାରିଲେ ଆମେ ନିଶ୍ଚିତ ଭାବରେ ବଞ୍ଚିପାରିବୁ। କେଉଁ ପିଲା ପାଖେ ଯିଏକି ଟ୍ରାଡିସନାଲି ଠିକ୍ ଗାଇବ, କହିଦେବ ଏ ଚେତନା ପାଣି ବଞ୍ଚିତା ଗଲା। ଆଜି ମହମ୍ମଦ ରଫି ଆମେ କାହିଁ ମନେ ପକାଉଛେ? ଆଜି ବୋଧେ ସୂଚନା ଭବନରେ ପ୍ରୋଗ୍ରାମ ଅଛି। ସେଇଠି ମୋର ଛାତ୍ର କରୁଛି, ତା ପୂର୍ବରୁ ମନୋଜ ଦାସ କରୁଛି, ଆମର ତା ପୂର୍ବରୁ ସୁନୀଲ ପରିଡ଼ା ଯିଏ ବମ୍ବେରେ ଅଛି, ଏମାନେ ସବୁ କରିଥିଲେ। ସମସ୍ତଙ୍କୁ ଆମେ ମନେ ପକାଉଛୁ, ସେମାନେ ଜୀବିତ, ଖାଲି ଶରୀରରେ ପଳେଇଛି, ସେ କେବେ ମୃତ ନୁହନ୍ତି।
ତାଙ୍କ ଗୀତ ହିଁ ତାଙ୍କୁ ଅମର କରି ରଖିଛି।
ସଦାବେଳେ ସେ ଜୀବିତ, ସଦାବେଳେ ଜୀବିତ। ତେଣୁ ଏଇ ଯୋଉ ଗୀତ ଗୁଡ଼ାକ ମୁଁ ଶିଖେଇଲି, ମୋର ଷ୍ଟାଇଲ୍ ଅଫ୍ ସିଙ୍ଗିଂ ଅଛି। ମୋତେ ତ ଭଗବାନ କହିନାହାନ୍ତି କି ଗୁରୁ ପରମ୍ପରା କେହି କହିନାହାନ୍ତି ଯେ ତୁମେ ଗାଅ, ତୁମେ ନାଁ କର, ଖୁସି ହେଇ ବୁଢ଼ା ହେଇ ପଳାଅ, ଏମିତି ତ କେବେ କହିନାହାନ୍ତି କି। ସେ ନିଶ୍ଚିତ ଭାବରେ ବିଦ୍ୟାକୁ ବଞ୍ଚେଇକି ମୋ ଗୁରୁ ମୋତେ ନ ଶିଖିଥିଲେ ମୋତେ ଚିହ୍ନିଥାନ୍ତି କି ଲୋକମାନେ? ଆଜି ମୁଁ ସବୁ ବହୁତ ପ୍ରଚଳିତ, ସବୁଆଡ଼େ ଭଲ ଗୁରୁ, ଭଲ ଗାଇ ଆସିଛି ମଧ୍ୟ, ବିଭିନ୍ନ ଦେଶର ବାହାର, ମାନେ ରାଜ୍ୟ ବାହାରେ ଗାଇଛି, ଦେଶ ବାହାରକୁ ଯାଇନି। ରାଜ୍ୟ ବାହାରେ ସବୁ କନଫରେନ୍ସ ଗାଇଛି, ସ୍ଥାନ ରହିଛି, ଏଠି ବି ଗାଇଛି। ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭଲ ପାଆନ୍ତି, କିନ୍ତୁ ଭଲ ପାଇବାର ମୂଳଟି କିଏ? ସେ ମୂଳ ହେଉଛନ୍ତି ଗୁରୁ। ବିନା ଗୁରୁ ଜ୍ଞାନ କାਹਾਂ ସେ ପାଉ, ମହମ୍ମଦ ରଫି ଗାଇଛନ୍ତି ନା?
ଆଜ୍ଞା।
ତେଣୁ ସେ ପୁରା କୋର ଫାଟରୁ ସେଇ କଥା ସତ୍ୟ, ସିନେମାରେ ବି କହିଛି ସତ୍ୟ, ବିନା ଗୁରୁ ଜ୍ଞାନ କିଏ ଦେବ? ମୋ ଗୁରୁ ବି ଗୋଟେ କମ୍ପୋଜିସନ କରିଛନ୍ତି, କେତେ ସୁନ୍ଦର, ଶ୍ରୀ ଗୁରୁଦେବ ଦୟା କରୁ, ଏତେ ସୁନ୍ଦର ପୁରୀ ଆଧୁନିକ ସାଗେ ମାନେ ଗୀତଟି ଗାଇଲେ ଏମାନେ ନିଜ ନିଜ ରୋମ ଠିଆ ହୋଇ ନିଜକୁ ଖୁସି ଲାଗେ। ଆଉ ସଙ୍ଗୀତଟି ହେଉ ସେଇଆ, ସଙ୍ଗୀତ ନିଜେ ଆନନ୍ଦ ପାଇବା, ଭଗବାନ ସାଙ୍ଗେ କଥାବାର୍ତ୍ତା ହେବି, ଲୋକଙ୍କୁ ସ୍ୱତନ୍ତ୍ର ପାଇଁ ସଙ୍ଗୀତ ନୁହଁ, ଏହା ଭାବିଲେ ସଙ୍ଗୀତ ନିଶ୍ଚୟ ଭଲ ହେବ। ଆଜିକାଲି ତ ଟିକେ କେମିତି ତାଳି ମାରିବା, ଟିକେ ତାଳି ଦେଇ ଦିଅନ୍ତୁ ମାଗୁଛନ୍ତି ସବୁ, ମୋଟେ ଦରକାର ନାହିଁ। ସୁନ୍ଦର ଭାବରେ ସାଧନା କରି ଗୁରୁଠୁ ଶିକ୍ଷା ପାଇଥିବା ବିଦ୍ୟାକୁ ସୁନ୍ଦର ଗାଇଲେ ନିଶ୍ଚିତ ଭାବରେ ଲୋକ ତାଙ୍କୁ ପାଇବେ ଯାହା ପାଇବା କଥା।
ବିଲକୁଲ ନିମାଇ। ପରିବାରରେ ଆଉ କିଏ କିଏ ଅଛନ୍ତି ଆପଣଙ୍କର?
ପରିବାରରେ ମୋର ଦି ପୁଅ, ବଡ଼ ପୁଅ, ବୋହୂ, ନାତୁଣୀଟିଏ, ବାକି ଆମେ ସ୍ୱାମୀ ସ୍ତ୍ରୀ।
ତାଙ୍କ ଭିତରେ ସଙ୍ଗୀତର ଭଲ ପାଇବା ଦେଖିଛନ୍ତି?
ଭଲ ପାଇବା ଆଗ୍ରହ ରହିଛି।
ଭଲ ପାଇବା ଗାଇଲା ବେଲେ ତ ପିଲା ଛୁଆ ଘରେ ଯାହା ହେଲେ ଗୋଟେ ଗୀତ ହବ ନା।
ରକ୍ତରେ ଟିକେ।
ଆପଣଙ୍କର ଦି ପୁଅ ଯାକ ମୋର ଗୀତ ବୋଲୁଥିଲେ ଏଇଠି ଥିଲାବେଳେ। ବଡ଼ ପୁଅ ଟିକେ କମିଗଲା, କମିଗଲା ମାନେ ତାକୁ ଟିକେ ବାୟୋଟେକ୍ନୋଲୋଜି ଭଳିଆ ଭିଡ଼ ପାଠ, ଏବଂ ସେତେବେଳେ ଏଠି ତ କିଛି ନଥିଲା, ମାଡ୍ରାସ ପଢୁଥିଲେ, ସିଆଡ଼େ ସେ 4-5 ବର୍ଷ ଚାଲିଗଲା। ତେଣୁ ଯଦି ବା ସ୍ୱର ଅଛି, ସେ ସ୍ୱର ଲଗାଇଲେ ଭଲ ଲାଗିବ। ସାନ ପୁଅ ଟିକେ ବିଶେଷ ମୋ ସାଙ୍ଗେ ରହିଲା। ଏବେ ସେ ବୁଲାବୁଲି କରୁଛି ପାଣି ଜାଣୁଛନ୍ତି କିଛି କିଛି ଲୋକ। ଅଗାଧ ସମୁଦ୍ର, ମୁଁ ତୋର ମୋର ବି ଜ୍ଞାନ ସୀମିତ। କେହି ପଣ୍ଡିତ ନୁହଁ, ଆମକୁ ସବୁ ପଣ୍ଡିତ ଡାକୁଛନ୍ତି ସମସ୍ତେ ନା। ପଣ୍ଡିତ ପଣ୍ଡିତ ହେଲେ ମୋ ଆମ ଗୁରୁ, ତାଙ୍କ ଗୁରୁ। ତେଣୁ ଆମେ ଗୋଟେ ଏଇ ବିରାଟ ସମୁଦ୍ର ଟୋପେ ଟୋପେ ପାଇଛୁ, ଟିକେ ଟିକେ ବାଣ୍ଟୁଛୁ ବସିକି, ଏଇଟା ହିଁ ଭଗବାନ ବି ପ୍ରଭୁ ଏଇଠି ଅଳ୍ପ ଦିନ ଗଲା, ଆର ଜନ୍ମ ଟିକେ ଟିକେ ଦୟା ଅଛି, ଟିକେ ଆଉ ଟିକେ ଦିଅ, ଏଇଆ ହିଁ ସତ୍ୟ, ଆଉ କିଛି କିଛି ନାହିଁ କହିବାରେ। ତେଣୁ ସାନ ପୁଅ ଗୀତ ବୋଲୁଛି ଏବେ ବି। ତାର ଥିଲା 2-3 ଦିନ ପରଦିନ ଥିଲା, ସେ ଯେଉଁ ହୋଲ୍ ନାଇଟ୍ କରୁଛନ୍ତି ସେଠି କେଉଁଠି ଓଡ଼ିଶୀ ସେଣ୍ଟରରେ।
ଆଜ୍ଞା ଆଜ୍ଞା
ସବୁ ସବୁ ଗୀତ ସେ ବୁଲାବୁଲି କରୁଛି। ମୋ ପୁଅ ତା ପୁଅ ନାହିଁ, ଗୋଟେ ପିଲା ଆଉ ମୋର ମୋର ମୁଁ ଶବ୍ଦ ଗୁଡ଼ା ଗୋଟେ ଟିକେ ଅକଳିଆ ଲାଗେ। ଆଉ ଗୋଟେ ଜନ୍ମ ହେଇଥାନ୍ତା କ'ଣ ହେଇଥାନ୍ତା? ବିଶେଷ ଲେଖୁଛି ସେ, ଆଉ ଗୋଟେ ଜନ୍ମ ହେଇଥାନ୍ତା, ଆଉ କୋଉଠି କୋଉଠି ସଂସାର କରିଥାନ୍ତେ। ମୋ ପୁଅ ହେଇଥାନ୍ତେ। ତେଣୁ ସେ ଟ୍ୟାଲେଣ୍ଟ ଭଗବାନ ଦେଇଛନ୍ତି ବଢ଼ିଆ। ତା ସେ ସବୁ ଗୀତ ଗାଇବ, ସବୁ ପ୍ରକାର ଗୀତ ଗାଏ ସେ, କିନ୍ତୁ ସେ ଶାସ୍ତ୍ରୀୟ ସଙ୍ଗୀତ ବି ତା ପ୍ରାଣ। ଏଇ ଗୋଟାକ ଲକ୍ଷଣ ଦେଖିଲେ ପିଲାବେଳେ ପାଠ ପଢ଼ିଲା ବେଳେ ସେ ମଧ୍ୟ କେମିଷ୍ଟ୍ରି ଫିଜିକ୍ସ କରୁଥିବ, ଭଲ ସୁନ୍ଦର ରାଗ ଉପରେ ଆଧାରିତ ଗୀତ ଲଗେଇକିରି ପାଠ ପଢ଼ିବି। ସେ ଯାହା
କନସେନ୍ଟ୍ରେସନ ପାଇଁ।
ହଁ, ବଢ଼ିଆ କହିବା ଯେଟା କହୁଛି, बनवारी रे दिल का सहारा रे, मुझे दुनिया वालों से क्या काम रे बनवारी। ଏଇ ଗୀତ ଲଗେଇ ଯେତେବେଳେ ମୁଁ ଆଗେ ଚିଡୁଥିଲି, କ'ଣ ସିନେମା ଗୀତ ଲଗେଇ ପାଠ ପଢୁଛି। ଥରେ ବିଜୟ ଗୁରୁ ଫେରିକି ଦେଖିଲା, ସେ ତାକୁ ଗୋଟେ କେମିଷ୍ଟ୍ରି କ'ଣ କରୁଛି ଜାଣିନି, ଏଇ ଗୀତ ଲଗେଇଛି। ମୁଁ ଆରେ ତାର ଲାଇନ୍ ଠିକ୍ ଅଛି, ରାଗ ତ ଅଛି, ଆଉ ଯାହା ହଉ ଏମିତି ଚାଲିଛି। ତେଣୁ ମୋ ପିଲା, ମୋର ଷ୍ଟୁଡେଣ୍ଟ, ମୋର ସନ୍ତାନ, ଏସବୁ ସମସ୍ତେ।
ଏତେ ଏତେ ଲମ୍ବା ସଫର ଆପଣ ନେଇଛନ୍ତି ଶାସ୍ତ୍ରୀୟ ସଙ୍ଗୀତକୁ ନେଇ ଏବଂ ବହୁତ ଆୱାର୍ଡ ମଧ୍ୟ ପାଇଛନ୍ତି, ତଥାପି ଜୀବନରେ କିଛି ଅଫସୋସ?
ନାଇଁ, ଅଫସୋସ ଏକ୍ଜାକ୍ଟଲି କାହିଁ କହିବା। ସେଇ ଯେଉଁ ଲେଖା ବୈକୁଣ୍ଠ ପଟ୍ଟନାୟକ, ଜୀବନ ପାତ୍ର ମୋ ଭରିଛ କେତେ ମୋତେ ନଦେଲ କିଛି ବୋଲି କହିବି କିପରି, ଦେଇଛନ୍ତି। ମୋ ଗୁରୁଙ୍କ ପରି ମୋତେ ମଧ୍ୟ ବଢ଼ିଆ ବଢ଼ିଆ ଆସାଇନମେଣ୍ଟ ବାହାରେ ମିଳିଛି, ମୁଁ ଯାଇନି। କାରଣ ଗୁରୁ ବି ସେୟା କରିଛନ୍ତି, ଦେଖେଇଛନ୍ତି ମାର୍ଗ। ବିଏଚୟୁର ଟପର ସେ ସମୟରେ ଚାକିରି ବଡ଼ କଥା ନୁହଁ, ବଡ଼ ପ୍ରଫେସର ହେଇ କ'ଣ କ'ଣ ଥାନ୍ତି କୋଉଠି, ସେ ରହିଲେ ବି ଆମେ ପାଇଲୁ, ମୋତେ ଚିହ୍ନିଲେ ସବୁ ଏତେ ଲୋକ। ସେମିତି ଯେଉଁ ଆନନ୍ଦକ ସେଇ ପିଢ଼ି ପର ପିଢ଼ିକୁ ମୁଁ ବର୍ତ୍ତମାନ ଦେଇ ଚାଲିଛି। ଏବଂ କର୍ମ ଭିତରେ କେତେ ଗୋଟେ ଆନନ୍ଦ ଅଛି, ସେ ଆନନ୍ଦଟା ମଧ୍ୟ ଆସୁଛି। ଯଦା ବିଜେପି କଲେଜରେ ପାଠ ପଢ଼େଇବା ଏବଂ ସେଥିରେ ସବୁ ଡିଗ୍ରୀରେ ଅନର୍ସ ପାସ୍ ଖୋଲେଇବା, ମୁଁ ଏକୁଟିଆ ସବୁ କରିଛି। କରିଛି ମାନେ ସେଇଟା ଗୋଟେ ମାନେ ପ୍ରିନ୍ସିପାଲ ମାନେ ବହୁତ ରିପୋର୍ଟ ଦେଇଛନ୍ତି ଗଭର୍ଣ୍ଣମେଣ୍ଟରେ ଯେ ସେଇଟା ହେଉଛି ଗୋଟେ କ'ଣ କହନ୍ତି ଇନସାନିୟତ, ମଣିଷତ୍ୱ ହିସାବରେ କରାହେଇଛି।
ପ୍ରଚେଷ୍ଟା ଆପଣଙ୍କର ଗୋଟେ।
ଏବଂ ଭଲ ମୁହୂର୍ତ୍ତ ହେଉଛି କ'ଣ ନା, ପ୍ରଥମେ ଯେତେବେଳେ ପ୍ରଥମ ମୂଳକୁ ପଳେଇବା, ଶାସ୍ତ୍ରୀୟ ସଙ୍ଗୀତ ଯେତେବେଳେ ପ୍ରଥମେ ବୋଲିଲି ଭାରତୀୟ ବିଦ୍ୟାଭବନରେ, ମୋର ପୂଜ୍ୟ ଗୁରୁ ସାମ୍ନାରେ ଅଛନ୍ତି ଏବଂ ମାନେ ମୋ ସାଙ୍ଗରେ ବସିଛନ୍ତି ହାରମୋନିୟମରେ, ସାମ୍ନାରେ ବସିଛନ୍ତି ମୋର ପରମ ପୂଜ୍ୟ ବଡ଼େ ଗୁରୁଜୀ ଆସିଥାନ୍ତି ମହାପ୍ରାଣୀଜୀ ମହାରାଜ। ତାଙ୍କ ସାମ୍ନାରେ ଗାଇବା ମାନେ ଆଉ ମାନେ ଦିବ୍ୟାଙ୍ଗ ନମ୍ବର 1।
ସେଇଟା ହଉଛି ଜୀବନର ସବୁଠୁ ଖୁସି
ଏବଂ ଆଉ ଯୋଡ଼ିଏ ଘଟଣା ଖାଲି କହିବି। ମୋ ଗୁରୁଙ୍କୁ ଏଇ ଜିନିଷ ପାଇଛି ଯେତେବେଳେ କିଛି କୌଣସି ଆୱାର୍ଡ଼ କିଛି କାମ ଦେଉନି ଆଉ। ମୁଁ ଅବଶ୍ୟ ଷ୍ଟେଟ୍ ଆୱାର୍ଡ଼ ପାଇଛି, ଏକାଡେମୀ ଆୱାର୍ଡ଼ ପାଇଛି, ସିନିୟର ଫେଲୋ ସେ ପାଇଛି, ଠିକ୍ ଅଛି, ଯେତିକି ଭଗବାନ ଦେଇଛନ୍ତି ସନ୍ତୁଷ୍ଟ। ମୁଁ ଗାଇଛି, ମୋ ଗୁରୁ ଖୁସିରେ ଆଖିରୁ ତାଙ୍କର ଲୁହ ଆସିଛି। ବୁଝିପାରୁଛି ତ ମୁଁ ଯାହା କହୁଛି? ମୁଁ କହିଲା ବେଳେ ମୋର ଲୋଭ ଠିଆ ହେଉଛି। ବେଶ, ଏ ଆନନ୍ଦ ଆଉ କିଛି ନାହିଁ।
ଏ ଆନନ୍ଦ ଅଶ୍ରୁ ଆପଣଙ୍କ ଆଖିରୁ ଝରିଥିଲା ସାର୍।
ଆଉ ତାରି ଭିତରେ ଆହୁରି କିଛି ପିଲା, ଗରିବ ପିଲା ମୋର ମଣିଷ ହେଇଛନ୍ତି, ମାନେ ଫିଜିକାଲି ଚ୍ୟାଲେଞ୍ଜ ବ୍ଲାଇଣ୍ଡ ପିଲା, ଫାଇନାନ୍ସିଆଲ ଚ୍ୟାଲେଞ୍ଜ SC/ST ପିଲା ସବୁ ଯେତେବେଳେ ସବୁ ଶିଖିକିରି ସ୍ପେଶାଲ ଟ୍ରେନରେ ଯାଇକିରି କୋଉଠି କୋଉଠି ଜାଗାରେ, କିଏ ଦିଲ୍ଲୀ ୟୁନିଭର୍ସିଟି ପ୍ରଫେସର, କିଏ ଏଇଟା ଜାଣିଲା ପରେ ଗରମ ଖୁସି ଲାଗେ, ଶାନ୍ତି ଲାଗେ।
ବିଲକୁଲ ସାର୍, ଆମେ ବି ବହୁତ ଆଜି ଆନନ୍ଦିତ ହେଲୁ ଆପଣଙ୍କୁ ପାଇ ଆମ କାର୍ଯ୍ୟକ୍ରମରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ।
ମୋର ବି ସମସ୍ତଙ୍କୁ ଧନ୍ୟବାଦ, ନ୍ୟୁଜ୍ ସେଭେନକୁ ଧନ୍ୟବାଦ, ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ।
ତେବେ ନିଜ ଭିତରେ ଚେଷ୍ଟା ଥାଉ ଏବଂ ଶାସ୍ତ୍ରୀୟ ସଙ୍ଗୀତ ଶୁଣନ୍ତୁ, ଶାସ୍ତ୍ରୀୟ ସଙ୍ଗୀତକୁ ଭଲ ପାଉଥାନ୍ତୁ।
ଯିବାର ତ ସମୟ ହେଇଗଲାଣି, କିନ୍ତୁ ଯିବା ଆଗରୁ ସନସାଇନ୍ ହସ୍ପିଟାଲ ତରଫରୁ health tips.
Bye.
Have a good day.